ହଁ। ଗାଡ଼ି ଖାଲି ଅଛି, ଅଧା ଲୋକ ଗାଡ଼ିରେ ନାହାନ୍ତି। भाई, तुम्हारा नाम क्या है? शंकर। कहाँ से है? विशाखापट्टनम। कहाँ? घंटा ना ना। ना। ना।
ପୂର୍ଣ୍ଣଚନ୍ଦ୍ର ପାତ୍ର।
ଗୋଲକ ନାୟକ, ବିମାନନଗର। ସାର୍, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ସାର୍, ମୁଁ ସତ୍ୟ। ଆଜି ବହୁତ ଖୁସି, ଆମର ଉତ୍କଳ ସାଂସ୍କୃତିକ ସମାଜର ପିକନିକ୍ ବଣଭୋଜି, 2 ବର୍ଷ ମାନେ ବର୍ଷିକିଆ ବଣଭୋଜି ଯାଉଛୁ ଆମେ ଆଡ଼ବିବାରମ ସିମାଚଲମ ପାଖରେ।
ବିମାନନଗର।
ଆଜ୍ଞା?
ବିମାନନଗର।
ବିମାନନଗରରୁ ଯାଉଛୁ। ପୁରା ପୁରା ଫୁଲ୍ ଜୋସରେ ଯାଉଛୁ। ସବୁ ଆଣ୍ଟି, ଅଙ୍କଲ, ସାର୍, ଭାଇ ସମସ୍ତଙ୍କୁ ଧରିକି ଯାଉଛୁ ଆଉ ବହୁତ ଖୁସି ଲାଗୁଛି। ଆଶା କରୁଛୁ ବହୁତ ଏନ୍ଜୟ କରିବୁ ବୋଲି। ଜୟ ଜଗନ୍ନାଥ।
ନରସିଂହ ପଣ୍ଡା, ନରସିଂହ ପଣ୍ଡା।
ନା।
ନରସିଂହ ପଣ୍ଡା।
ନା କୁହ।
ପୁଷ୍ପାଞ୍ଜଳି ସାର୍।
ନା।
କାଳୀଚନ୍ଦ୍ର ଏଲର ଫାର୍ମ।
ନା କୁହ।
ହାଏ, ମୁଁ ବିଜୟଲକ୍ଷ୍ମୀ ପାଣି। ବିଷ୍ଣୁପ୍ରିୟା ପ୍ରଧାନ।
କଣ?
ଶ୍ରୀମତୀ ବିଷ୍ଣୁପ୍ରିୟା ପ୍ରଧାନ। ଜୟ ଜଗନ୍ନାଥ।
ନା କଣ? ଲଡୁ ଗୋପାଳ। चलिए, स्वागत है।
ଜୟ ଜଗନ୍ନାଥ, ନମସ୍କାର।
ଆଜି ଆମର ସୌଭାଗ୍ୟ ରାଜେନ୍ଦ୍ର ସାହୁ ସାର୍।
ଆମ ସାଙ୍ଗରେ ଜଏନ୍ କରିଛନ୍ତି ପିକନିକ ପାଇଁ, ତାଙ୍କୁ ଆମେ ସ୍ୱାଗତ କରିବା ଆଉ ତାଙ୍କୁ ଅନୁରୋଧ କରିବା ଟିକେ ହିଣ୍ଟସ୍ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଭାରି ଖୁସି ଲାଗୁଛି। ମୋ ମତରେ ସମସ୍ତେ ଇଣ୍ଡିଭିଜୁଆଲି ନ ଯାଇ ଯଦି ବସରେ ଯାଆନ୍ତେ, ତାହେଲେ ସେ ଅନୁଭୂତିଟା ଟିକେ ଅଲଗା ଲାଗନ୍ତା। କାହିଁକି ସମାଜ ବାହାରେ ଆମର ଯୋଉ ଏକତ୍ରୀକରଣ, ଏଇଟା ଆମକୁ ଅଧିକା ବାନ୍ଧି ରଖିବ ଏବଂ ଅଧିକା ଆତ୍ମିକ ସହଯୋଗ ଦେବ। ଆଉ ସେଥିଲାଗି ଖୁସି ଲାଗୁଛି। ଆଉ ଏଇ ଲୀଳା ଆମମାନଙ୍କୁ ସବୁବେଳେ ଲାଗିଥିବ। କିନ୍ତୁ ଗୋଟିଏ କଥା ମୁଁ କହି ରଖିବି ଯେ ଏଇ ଯୋଉ ବଣଭୋଜି ସମସ୍ତେ କରନ୍ତି, କିନ୍ତୁ ଆମ ବଣଭୋଜିଟା ଟିକେ ଅଲଗା। କାହିଁକି ଏଇଥିରୁ ସମଗ୍ର ପରିବାର ସହିତ ସବୁ କିଛି ଯୋଉ କାର୍ଯ୍ୟାନୁଷ୍ଠାନ ହୁଏ ଏବଂ ଯୋଉ ଓଡ଼ିଆ ରନ୍ଧା ଆମର ହୁଏ ଏବଂ ଖାଇବା ପିଇବା ଆଉ ଖେଳ ନାଚ କୁଦ ଏସବୁଥିରେ ଯୋଉ ଗୋଟେ ସାର୍ବଜନିକ ସମ୍ପୂର୍ଣ୍ଣ ବଣଭୋଜି ଭଳି ଲାଗେ, ସେ ଅନୁଭୂତିଟା ନିଆରା। ମୁଁ ଅନୁରୋଧ କରିବି, ନେକ୍ସଟ ଟାଇମକୁ ସମସ୍ତେ ବସରେ ହିଁ ଯିବା, ବସରେ ହିଁ ଆସିବା।
ଧନ୍ୟବାଦ ସାର୍। ବାବୁ, ସିଏ ଆମର ଟ୍ରାନ୍ସପୋର୍ଟ ପରିଚାଳନା କରୁଛନ୍ତି ବିମାନନଗରରୁ। ତୁମେ କହନ୍ତୁ ଆଜିର
ଶ୍ରୀ ଜଗନ୍ନାଥ।
ଦି ପଦରେ, ଦି ପଦରେ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ପ୍ରବାସୀ ଉତ୍କଳ ଭାଇମାନଙ୍କର ଆଜି ଗୋଟେ ଖୁସିର ଦିବସ। ଆଜି ଯୋଉ ଆମେ ଏତେ ଦୂରରେ ସୁଦୂର ବିଶାଖାପଟ୍ଟନମରେ ପ୍ରବାସୀ ଓଡ଼ିଆ ଭାବେ ଏତେ ବର୍ଷ ହେଲା ରହି ଆସୁଛୁ, ଶ୍ରୀ ନୀଳଚକ୍ରଙ୍କର ଆଶୀର୍ବାଦରେ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଭଳି ଆମର ବର୍ଷକୁ ବଣଭୋଜିଟା କମ୍ପଲସରି ଥାଏ। ଆଉ ଆମେ ବିମାନନଗର ନିବାସୀ ସମସ୍ତଙ୍କୁ ନେଇ ଆମେ ଇଣ୍ଡିଆନ ବସରେ ଆଡ଼ିବାରମ ଆମର ସୁଭାଷ ପାଖରେ ଯୋଉ ବଣଭୋଜିର ବହୁତ ବିସ୍ତୃତ ଆୟୋଜନ ହେଇଛି। ଅଲରେଡି ଆରପି ସାହୁ ସାର୍ ତା ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ କହିସାରିଲେଣି ଅଲରେଡି। ଆଉ ଆଶା କରୁଛୁ ଆଉ ବହୁତ ଆମେ ଫ୍ୟାମିଲି ସହିତ ଏନ୍ଜୟ କରିବା ଆଉ ଗୋଟେ ଫୁଲ ଧମାକା ହବ। ଜୟ ଜଗନ୍ନାଥ।
ଗୁଡ ମର୍ଣ୍ଣିଂ, ମୋ ନାଁ ହଉଛି ଲଡୁ। ଆଜି ମୁଁ ପିକନିକ ଯାଉଛି, ସମାଜ ପିକନିକ, ଆମ ପିକନିକ ଯାଉଛି। ଏଟାକି ଆମ ମ୍ୟାଙ୍ଗୋ ଗାର୍ଡେନ ହେବାକୁ ଯାଉଛି। ଆମେ ବସରେ ଏବେ ଚଢି ଯାଇଛୁ ଆଉ ଆମେ ସବୁ ଆଉ ଟିକେ ପରେ ଆମେ ମ୍ୟାଙ୍ଗୋ ଗାର୍ଡେନ ପହଞ୍ଚିବାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ସାଙ୍ଗରେ ବର୍ତ୍ତମାନ ଭଗତ ନାୟକ ଏବଂ ଆମର ଏସ୍ ପି ପଟ୍ଟନାୟକ ଅଛନ୍ତି। ତାଙ୍କର ମତ କଣ ଆଜିର ପିକନିକର ଟ୍ରାନ୍ସପୋର୍ଟ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ବହୁତ ଉତ୍ସାହ ଅଛୁ। ଏଇଟା ଆମର ଏପ୍ରିଲ ପିକନିକ ଟା ୟୁଏସଏସ୍ ର। ଆଉ ଏଇଟା କେମିତି ଆଉ ବହୁତ ଅପେକ୍ଷା ପରେ ଏଇଟା ପିକନିକଟା ଗୋଟେ ଆସୁଛି, ଯାହାଫଳରେ ଆମେ ସମସ୍ତେ ଏକାଥରେ ନେଇପାରୁଛୁ। ଆଉ ପିକନିକ ର ଏତେ ମଜା, ମାନେ ଆପଣ ପଛରେ ଯେତେବେଳେ ସାର୍ ଭିଡିଓ ଛାଡ଼ିବେ, ତାପରେ ଦେଖିଲେ ଆପଣ ଜାଣିପାରିବେ। ହଉ ସାର୍, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା। ବହୁତ ଭଲ ଲାଗୁଛି, ବସରେ ମିଶିକି ପିକନିକ କରିବା ପାଇଁ ଯାଉଛେ। ଏହାଦ୍ୱାରା ନିଜ ସ୍କୁଲ ଜୀବନ ମନେ ପଡ଼ିଯାଉଛି। ଆଉ ଅନ୍ୟ କର୍ମକର୍ତ୍ତା ମାନଙ୍କୁ, ଅର୍ଗାନାଇଜ କରିଥିବା ସମସ୍ତଙ୍କୁ ମୁଁ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା, ଶ୍ରୀମତୀ ବିଷ୍ଣୁପ୍ରିୟା ପ୍ରଧାନ। ଆମର ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ଆମର ଭାଇ ସାଙ୍ଗସାଥିଙ୍କ ସହିତ ଆମେ ସବୁ ପିକନିକ ଯାଉଛୁ ଆମ୍ବ ତୋଟା। ଜାଗାର ନାଁ କଣ ମୁଁ ଜାଣିନି। କୁହନ୍ତୁ। ଆଡ଼ିବାରମ ଆମ୍ବ ତୋଟାକୁ ଆମେ ସମସ୍ତେ ମେଳ ହୋଇ ପିକନିକ ଯାଉଛୁ, ବୁଝିଲ? ଆମର ସାଙ୍ଗସାଥି ଏଇ ଖୁସି ଆମର, ଶୁଣନ୍ତୁ ଭାଇନା, ଏଇ ଖୁସି ଆମର ସବୁଦିନ ପାଇଁ ଥାଉ। ଏଇ ଆନନ୍ଦର ଆନନ୍ଦ ନାହିଁ, ବୁଝିଲ? ଏଇ ଆନନ୍ଦ ଉପଭୋଗରେ ଆମେ ପିକନିକରେ ମାଛ, ମାଂସ, ଚିକେନ, ମାଛ ସବୁ ଖାଇ ଏନ୍ଜୟ କରି ଡ୍ୟାନ୍ସ ନାଚ କରି ସବୁ ଆସିବୁ, ବୁଝିଲ? ଗୀତ କହିଲେ ଗୀତ ଗାଇବୁ। ଆଉ ପ୍ରଭୁଙ୍କର ଇଚ୍ଛା, ସବୁ ଭଉଣୀ ମାନଙ୍କୁ ସାଙ୍ଗସାଥି ମାନଙ୍କୁ ଦେଖି ଆମ ମନ ଯେମିତି ଏକ ମେଳତା, ଗେଟ୍ ଟୁଗେଦର ହେଇ ଆମେ ରହି ସମସ୍ତଙ୍କର ମଙ୍ଗଳ ଚାହୁଁଛି। ଜୟ ଜଗନ୍ନାଥ।
ଆମ ସାଙ୍ଗରେ ଅଛନ୍ତି ତାରିଣୀ ଜେନା। ଆଉ ଦିପଟେ କହିବାକୁ ଅନୁରୋଧ କରୁଛି।
ମୁଁ ତାରିଣୀ ଜେନା, ସାନ ଚନ୍ଦ୍ର ଜେନାର ବଡ଼ ଭାଇ। ଆମେ ମୋ ସାନ ଭାଇର ପ୍ରଚେଷ୍ଟାରେ ଆମେ ଆଜି ଏଇ ପୂଜା ପାଉଛୁ। ବହୁତ ଖୁସି ଲାଗୁଛି।
କେବେ ତ ଅବଜର୍ଭ କରୁନଥିଲି, ଆଜି ଆଉ ଅବଜର୍ଭ କରୁଛି, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସାନନ୍ଦ ଚନ୍ଦ୍ର ଜେନା। ଆଉ ବହୁତ ଖୁସି ଲାଗିଲା ଆମର ଉତ୍କଳ ସମାଜର ଅନ୍ତରାଷ୍ଟ୍ରୀୟ ନବଦିବସର ଆଗମନ ଆଉ 2025କୁ ବିଦାୟ। ଆଉ ଏଇ ଆଗମନରେ ଆମେ ସବୁ ଓଡ଼ିଆ ସମାଜର ସବୁ ନୂଆ ବନ୍ଧୁ ବାନ୍ଧବ ସବୁ ଆମେ ଗୋଟିଏ ଜାଗାରେ ଏକତ୍ରିତ ହେଇ ମିଶିବା। ଆଉ ଆଗାମୀ ଦିନ ପାଇଁ ଆମେ ପୁଣି ନୂଆ ବନ୍ଧୁ ବାନ୍ଧବ ବାନ୍ଧି ଆମର ସଂଗଠନକୁ ଆଗକୁ ବଢେଇ ଚାଲିବା। ଏହି ମୋର ଜଗନ୍ନାଥ ପ୍ରାର୍ଥନା। ଜୟ ଜଗନ୍ନାଥ।
ବହୁତ ବଢିଆ। ଆଉ ବର୍ତ୍ତମାନ ଆମର ଗୋଲକ ନାୟକଙ୍କର ମ୍ୟାଡମ ଅଛନ୍ତି ପାଖରେ। ଆଉ ପ୍ରତିବର୍ଷ ସେ ପ୍ରାଇଜ ନେଇ ଆସନ୍ତି। ଆଉ ଆଜିର କଣ ଆପଣଙ୍କର ଏମ୍, କଣ ପାଇଁ ଆଉ ଯାଉଛନ୍ତି?
ଦେଖାଯାଉ। ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଗୋଟେ ପିକନିକ ସଣ୍ଡେ। ଆମେ ସବୁ ଫୁଲ ୱେଦର ବି ଅଛି। ଆମେ ସବୁ ବହୁତ ବଢିଆ ରେଡି ହେଇକିରି ଯାଉଛୁ ଫରେଷ୍ଟ ମ୍ୟାଙ୍ଗୋ ଗାର୍ଡେନ୍ସକୁ। ଆଉ ବହୁତ ବଢିଆ ଫଟୋ ସେସନ୍ସ ହବ, ଗେମ୍ସ ଅଛି, ଖାଇବା ପିଇବା ବି ଅଛି। So it is the best way to welcome 2026 and also the best way to close happily 2025. Wish you all a very happy picnic day.
ବହୁତ ବଢିଆ, ବହୁତ ବଢିଆ। ସାହା ବାବୁ ଅଛନ୍ତି। ସାହା ବାବୁ, କଥା କହିବେ।
ମୁଁ ଦୁର୍ଯ୍ୟୋଧନ ସାର୍, ରିଟାୟାର୍ଡ ଡକୟାର୍ଡ ଏମ୍ପ୍ଲୟିଜ୍। ଆଉ ଆଜି ପ୍ରତିବର୍ଷ ଆମ ଉତ୍କଳ ସମାଜରେ ଏଇ ବଣଭୋଜି ପ୍ରୋଗ୍ରାମଟା ହୁଏ। ଆଉ ଆଜି ସେଇ ଦିନ ହେଉଛି ମାନେ ସତେଇଶ ରବିବାର ଦିନ। ଆଉ ଏଇ ସମସ୍ତେ ଆମେ ବସରେ ବସି ସେଇ ବଣଭୋଜିକୁ ଏନ୍ଜୟ କରିବା ପାଇଁ ଯାଉଛୁ। ଆଉ ସେଠି ଏନ୍ଜୟ କରିକିରି ପୁଣି ସନ୍ଧ୍ୟାରେ ଫେରିବୁ। ଆଉ ବାସ୍। ଆଉ ହ୍ୟାଲୋ, ମୁଁ ଡକ୍ଟର ରିଟାୟାର ହେଇଛି। ଆଉ ମୁଁ ମଧ୍ୟ 5-7 ବର୍ଷ ପ୍ରାୟ ଗେଟ୍ ଯାଇନଥିଲି। ଏ ବର୍ଷ ପ୍ରାୟ ଆସୁଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି କଥା ଯେ ଆମେ ପୁଣି ଭଲରେ ଫେରିବୁ।
ସୀତାରାମ ପଟ୍ଟନାୟକ କଥା କହନ୍ତୁ।
ଜୟ ଜଗନ୍ନାଥ। ମୁଁ ସବୁ ବର୍ଷ ତ ଆଟେଣ୍ଡ କରିପାରେନି। ଏ ବର୍ଷ ବେଙ୍ଗଲୋରରୁ ଆସିଥିଲି ଆଉ ଏ ବର୍ଷ ଆଟେଣ୍ଡ କରୁଛି। ବଣଭୋଜି ବହୁତ ଭଲ, ସବୁ ବର୍ଷ ହୁଏ। ଏ ବର୍ଷ ବି ବହୁତ ଧୁମଧାମରେ ହେବ ବୋଲି ଆଶା କରାଯାଉଛି। ଅନ୍ୟ ସମସ୍ତଙ୍କ ସହିତ ମୁଁ ବି। ଜୟ ଜଗନ୍ନାଥ।
ତାଙ୍କ ଟ୍ୟାଲେଣ୍ଟେଡ ଲେଡି।
ନାଇଁ, ଆଜ୍ଞା ନମସ୍କାର। ବହୁତ ବେଶୀ କହିଦେଲେ। ମୁଁ ଆକ୍ଚୁଆଲି ଏକ୍ସପ୍ରେସ ଛୁଟିରେ ଆସିଛି ବିଶାଖାପାଟଣା। ମୋ ହଜବେଣ୍ଡ ଏଠି ଜବ୍ କରନ୍ତି। ଆଉ ମୁଁ ଗତ ଥର ମଧ୍ୟ ଆସିଥିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଆୟୋଜକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରନ୍ତି, ବହୁତ ୱେଲ୍ ଅର୍ଗାନାଇଜ। ଆଉ ସେଥିପାଇଁ ମୁଁ ସେକେଣ୍ଡ ଥର ଏଇଟା ଯାଉଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ।
ସମସ୍ତଙ୍କୁ ନମସ୍କାର।
ତମର ନାଁ ବୋଧେ ପ୍ରଳୟ ରଞ୍ଜନ ବେହେରା?
ଆଜ୍ଞା।
ବିମାନନଗର ବାସୀ?
ଆଜ୍ଞା।
କଣ କରୁଛନ୍ତି?
ମୁଁ ଫିସରୀ ସାଇଣ୍ଟିଷ୍ଟ ଅଛି ଫିସରୀ ଡିପାର୍ଟମେଣ୍ଟରେ, ଇଣ୍ଡିଆନ କାଉନସିଲ ଅଫ ଏଗ୍ରିକଲଚର ରିସର୍ଚ୍ଚରେ। ଆମର ଅଫିସ ବିଶାଖାପାଟଣା ଆରକେ ବିଚ୍ରେ। ମୁଁ ମୋ ଫ୍ୟାମିଲି ସହିତ ଆସି ଫାର୍ଷ୍ଟ ଟାଇମ୍ ଆସି। ମୁଁ ଲାଷ୍ଟ 10 ବର୍ଷ ହେଲା ବିଶାଖାପାଟଣା ରହୁଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପିକନିକରେ ପାର୍ଟିସିପେଟ୍ କରିବା।
ମ୍ୟାଡାମ ନାଁ କଣ?
ଚିନ୍ମୟୀ ଦାସ। ଆଉ ମୋର ଝିଅଟେ ଦିବ୍ୟାଙ୍କା ବେହେରା, ପୁଅ ଦେବାଂଶ ରଞ୍ଜନ ବେହେରା। ମୁଁ ଆଶା କରୁଛି ପିକନିକ ବହୁତ ଧୁମଧାମରେ ସେଲିବ୍ରେସନ ହବ। ଆଉ ଏ ପିକନିକର ସ୍ପେଶାଲ ଆଟ୍ରାକ୍ସନ ଅଛି ଖାସି ମାଂସ। ଦେଖିବା ଯାଇକି ଆମେ ପିକନିକ ଏନ୍ଜୟ କରିବୁ। ଆଉ ଏଥିରେ ଗୋଟେ ଅପରଚୁନିଟି ମିଳିବ ଆମକୁ ସମସ୍ତେ ମିଶିବା ପାଇଁ। ଆଉ ଏଥିରେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ମେନ୍ ଲକ୍ଷ୍ୟ ହଉଛି ଖାସି ମାଂସ ଖାଇବେ।
ଆଜ୍ଞା।
ଖାସି ମାଂସ ଖାଇବେ ଆଜି, ବଡ ହଣ୍ଡା ରୋଷେଇ ହବ।
ଆଜ୍ଞା।
ବର୍ତ୍ତମାନ ଆମର କିଛି ଜଣ ଦେବୀ ଆସିଛନ୍ତି ବିମାନନଗର, ଆଉ ଏସପି ପଟ୍ଟନାୟକଙ୍କର ମ୍ୟାଡାମ, ଆଉ ପାତ୍ରଙ୍କ ମ୍ୟାଡାମ, ଆଉ ମାନବଙ୍କ ମ୍ୟାଡାମ ବଡ ସୁନ୍ଦର ଭାବରେ ଡ୍ରେସିଂ ହେଇକି ଆଜି ଆସିଛନ୍ତି। ଆଉ ପିକନିକର ମଜା ଉଠେଇବେ। ଆଉ ରିଅଲି ଏଇଟା ଗୋଟେ ଏନ୍ଜୟେବଲ ଟାଇମ୍। ଆମେ ସମସ୍ତେ ଆମେ ମ୍ୟାଡାମ, ଆଜି କେମିତି ଲାଗୁଛି?
ବଢିଆ ଲାଗୁଛି।
କଣ ଆପଣଙ୍କ ନାଁ?
ରାଧା ରାଣୀ।
କଣ ନା?
ରାଧା ରାଣୀ।
ଆଉ ଏ ମ୍ୟାଡାମ ନାଁ କଣ?
ତନୁଜା।
ସେ ମ୍ୟାଡାମ ନାଁ କଣ? ସେ ମ୍ୟାଡାମ ନାଁ, ଆପଣଙ୍କ ନାଁ କଣ?
ସବୁ ନାଁ ନାହିଁ।
ନରସିଂହ ପଣ୍ଡା। ଜୟ ଜଗନ୍ନାଥ। ନରସିଂହ ପଣ୍ଡା। ଆମେ ସମସ୍ତେ ଯାଉଛନ୍ତି ପିକନିକ। ଆମେ ଏନ୍ଜୟ ଦି ପିକନିକ।
देखिए।
Yeah, my name is Chandan. I am a student of ILS Pune. I am very happy to visit this picnic. I am really happy. Why? Because I miss Odia culture and all these things. I settled in Vizag. So it is the only one USS to meet up every Odia people, and it is the very good spot to meet every Odia people.
चलो पिकनिक, चलो picnic, चलो picnic, Utkal Sanskrit समाज की उत्कल सांस्कृतिक समाज की।
चलो picnic, चलो picnic, चलो picnic. जय।